ଭାରତ ବିପକ୍ଷ ମୁକାବିଲା ପୂର୍ବରୁ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଟି-20 ବିଶ୍ୱକପ୍ 2022 ସିଜନରେ ନିଜର ଯାତ୍ରା ଆରମ୍ଭ କରିବା ପୂର୍ବରୁ ପାକିସ୍ତାନ ଟିମକୁ ବଡ଼ ଝଟକା ଲାଗିଛି। ଷ୍ଟାର ବ୍ୟାଟ୍ସମ୍ୟାନ୍ ଶାନ ମାସୁଦ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅଭ୍ୟାସ ସମୟରେ ତାଙ୍କର ମୁଣ୍ଡରେ ଜୋରରେ ଆଘାତ ଲାଗିଛି। ଏଥିଲାଗି ତାଙ୍କର ସ୍କାନ କରାଯିବାକୁ ଡାକ୍ତରଖାନା ନିଆଯାଇଛି। ରବିବାର ଦଳ ଭାରତ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ହେଲେ ଏହା ପୂର୍ବରୁ ମାସୁଦ ଆହତ ହେବା ଚିନ୍ତାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ମାସୁଦଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏଥିରେ ସେ ଆଘାତ ଲାଗିବା ପରେ ମଇଦାନରେ ଶୋଇଥିବା ଦେଖାଯାଇଛି। ତାଙ୍କୁ ଖେଳାଳି ଏବଂ ଷ୍ଟାଫମାନେ ମଧ୍ୟ ଘେରି ରହିଛନ୍ତି। ତାଙ୍କର ତୁରନ୍ତ ଚିକିତ୍ସା କରାଯାଉଛି। ପରେ ତାଙ୍କୁ ସ୍କାନ ମଧ୍ୟ କରାଯିବ। କହି ରଖୁଛୁ, ମାସୁଦ ପାକିସ୍ତାନ ଟିମ୍ ସହ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ନେଟ୍ ପ୍ରାକ୍ଟିସ କରୁଥିଲେ। ଏହି ସମୟରେ ମହମ୍ମଦ ନୱାଜଙ୍କ ଏକ ସର୍ଟ ବଲ୍ ତାଙ୍କ ମୁଣ୍ଡର ଡାହାଣ ପାର୍ଶ୍ୱରେ ବାଜିଥିଲା। ଏବେ ସେ ବହୁତ ଗୁରୁତର ଅଛନ୍ତି।